ଆକ୍ରମଣ। ଇଟା ମାଡ଼ରେ ଡିଏଫଓଙ୍କ ମୁଣ୍ଡରେ ଆଘାତ ଲାଗିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ନିକଟରେ ଡିଏଫଓଙ୍କୁ ଆକ୍ରମଣ ହୋଇଥିବା ସୂଚନା। ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଗତକାଲି ରାତିରେ ଏକୁଟିଆ ଯାଇଥିଲେ ଡିଏଫଓ। ସେତିକି ବେଳେ ଜଙ୍ଗଲ ନିକଟରେ ବେଆଇନ ମାଙ୍କଡ଼ା ପଥର ଚାଲାଣ ହେଉଥିବା ଜାଣି ଗାଡ଼ି ଅଟକାଇଥିଲେ ଡିଏଫଓ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ପଥର ମାଫିଆ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଡିଏଫଓ ପଥର ବୋଝେଇ ଗାଡ଼ି ଜବତ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କଠାରୁ ଗାଡ଼ି ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ ପଥର ମାଫିଆ। ଏନେଇ ଡିଏଫଓଙ୍କ ଅଭିଯୋଗ କ୍ରମେ 6 ଜଣଙ୍କୁ ଅଟକ ରଖିଛି ଢେଙ୍କାନାଳ ସଦର ଥାନା ପୋଲିସ। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଡିଏଫଓଙ୍କୁ ପଥର ମାଫିଆ ଆକ୍ରମଣ କରିଛନ୍ତି ଯେଉଁ ଖବର ଆସୁଛି, ଢେଙ୍କାନାଳ ଯେଭଳି ଭାବରେ ବଳଦିଆ ବନ୍ଧ ନିକଟରେ ଡିଏଫଓଙ୍କୁ ଆକ୍ରମଣ କରାଯାଇଥିବାର ଯେଉଁ ଖବର ଆସୁଛି, ଇଟା ମାଡ଼ରେ ଡିଏଫଓଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ନିକଟରେ ଡିଏଫଓଙ୍କୁ ଆକ୍ରମଣ ହୋଇଥିବା ସୂଚନା।
ସିଜ୍ କଲା ସମୟରେ ଆଉ 10ଟା ପାଖାପାଖି ଲୋକଙ୍କୁ ଡାକିଲେ ଆଉ ଆମକୁ ଗାଡ଼ି ଫୋର୍ସଫୁଲି ଛଡ଼ାଇକି ନେବାକୁ ଚେଷ୍ଟା କଲେ। ତା ପ୍ରତିବାଦରେ ଆମ ଷ୍ଟାଫଙ୍କୁ ମୁଁ ଡାକିଛି, କିନ୍ତୁ ସେ ଆସିଲା ଟିକେ ମିନିଟ୍ ଲେଟ୍ ହେଲା। ତା ଭିତରେ ଇଟାରେ ମୋତେ ମୁଣ୍ଡରେ ଫିଙ୍ଗିଲା ଜଣେ ପିଲା। ପୋଲିସ ବି ଆସିଥିଲେ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଇନଭଲ୍ଭ ଥିଲା, ପାଖାପାଖି 6 ଜଣଙ୍କୁ ସେମାନେ ଇଏ କରିଛନ୍ତି, ଡିଟେନ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଆଶିଷ, ପଥର ମାଫିଆଙ୍କ ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି ଡିଏଫଓ। ପ୍ରଥମେ କୁହନ୍ତୁ, ପୋଲିସ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ଢେଙ୍କାନାଳ ସଦର ଥାନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି? କେଉଁମାନଙ୍କର ସମ୍ପୃକ୍ତି ଅଛି?
ସ୍ୱାଗତିକା, ଗତକାଲି ରାତି ସମୟରେ ଡିଏଫଓଙ୍କୁ ଯୋଉ ଆକ୍ରମଣ କରାଯାଇଥିବା ସୂଚନା ରହିଛି ଏବଂ ଯେତେବେଳେ ଗତକାଲି ରାତି ପ୍ରାୟ 9ଟା ପରେ ଯେତେବେଳେ ଡିଏଫଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆବନ୍ଧ ନିକଟରେ ଯୋଉ ସାନ ଯୋଉ ଗାଁ ରହିଛି, ସେଠି ସାନ କୁରୁମଟାଙ୍ଗର, ସେ ଅଞ୍ଚଳକୁ ଲାଗିକି ରହିଛି କପିଳାସ ଅଭୟାରଣ୍ୟ ଏବଂ ସେଇ ଅଞ୍ଚଳରେ ଯଦି ଆମେ ଦେଖିବା ତେବେ ଗତକାଲି ମଧ୍ୟ ଏକ ଦୁଇ ଜଣ ମହିଳା ଯେତେବେଳେ ଛେଳି ଚରାଇବାକୁ ଯାଇଥିଲେ, ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲା। ଏନେଇ ରାତି ସମୟରେ ହାତୀର ଗତିବିଧି ବିଶେଷ କରି ଲକ୍ଷ୍ୟ କରିବା ପାଇଁ ଅଭୟାରଣ୍ୟ ନିକଟକୁ ଯାଇଥିଲେ ଡିଏଫଓ ପ୍ରକାଶ ଚାନ୍ଦ ଗୋଗିନେନି ଏବଂ ସେଠାରେ ଯେତେବେଳେ ସେ ଦେଖିବାକୁ ପାଇଥିଲେ ଯେ କିଛି ବେଆଇନ ଯୋଉ ଖଣି ରହିଛି, ପଥର ଖଣି, ସେଠୁ ଟ୍ରକ୍ ଯୋଗେ ପଥର ଚାଲାଣ କରାଯାଉଥିଲା ଏବଂ ଗାଡିକୁ ମଧ୍ୟ ନିଜେ ଡିଏଫଓ ଅଟକାଇଥିଲେ ଏବଂ କାଗଜପତ୍ର ମଧ୍ୟ ମାଗିଥିଲେ। ଯେତେବେଳେ କାଗଜପତ୍ର ମାଗିଲେ, ସେତେବେଳେ ଉତ୍କ୍ଷିପ୍ତ ହୋଇ ସେଠାରେ ଯେଉଁମାନେ ରହିଥିଲେ ଖଣି ମାଫିଆ, ପାଖାପାଖି ଯାହା ଡିଏଫଓ ସୂଚନା ଦଉଥିଲେ, ସେମାନେ 10 ଜଣ ପାଖାପାଖି ରହିଥିଲେ ଏବଂ ସଂଘବଦ୍ଧ ଭାବରେ ଡିଏଫଓଙ୍କ ଉପରକୁ ଇଟା ମାଡ଼ କରିଥିଲେ ଏବଂ ସେମାନଙ୍କୁ ହାତରେ ମଧ୍ୟ ଆକ୍ରମଣ କରିଥିଲେ। ଏନେଇ ଯେତେବେଳେ ଆକ୍ରମଣ ହୋଇଥିଲା, ତୁରନ୍ତ ଡିଏଫଓ ମଧ୍ୟ ପାଖରେ ଯୋଉ ବଳଦିଆବନ୍ଧ ବିଟ୍ ହାଉସ ରହିଛି, ସେଠି ମଧ୍ୟ ଅନ୍ୟ ବନ କର୍ମଚାରୀଙ୍କୁ ମଧ୍ୟ ଫୋନ ଯୋଗେ ଡକାଇଥିଲେ। କିନ୍ତୁ ସେମାନେ ପହଞ୍ଚିବା ଭିତରେ ଯୋଉ ବିଳମ୍ବ ଘଟିଥିଲା, ସେଇ ସମୟ ମଧ୍ୟରେ ସେମାନେ ଆକ୍ରମଣ କରିଥିଲେ ଏବଂ ଡିଏଫଓଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି, ଯାହା ନିଜେ ସେ କହୁଥିଲେ। ଏବେ ମଧ୍ୟ ସେ ଯଦି ଆମେ ଦେଖିବା ତେବେ ତାଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଛି, ସେ ପେନ୍ ପାଉଥିବା କହୁଛନ୍ତି, ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ଡିଏଫଓଙ୍କୁ ଆକ୍ରମଣ କରିଛନ୍ତି ପଥର ମାଫିଆ, ଜଙ୍ଗଲ ନିକଟରେ କିଭଳି ଭାବରେ ବେଆଇନ ମାଙ୍କଡ଼ା ପଥର ଚାଲାଣ କରାଯାଉଛି ତ ସ୍ଥାନୀୟ ପୋଲିସ କେମିତି ଜାଣିପାରୁନି? ଯେତେବେଳେ ଡିଏଫଓ ଯାଇଥିଲେ ଏବଂ ତାଙ୍କ ଗାଡ଼ିକି ଅଟକାଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏଥିରେ ଲାଗୁଛି ପଥର ମାଫିଆ ମାନେ ଖୁଲମ ଖୋଲା ଏଭଳି କାର୍ଯ୍ୟ କରୁଛନ୍ତି, ବହୁ ଦିନ ପୂର୍ବରୁ ହୁଏତ କରିଥିବେ, ତ ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଦେଖନ୍ତୁ, କେବଳ ଗତକାଲିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବହୁ ବନ କର୍ମଚାରୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ଏଭଳିକି ବରିଷ୍ଠ ପ୍ରଶାସନିକ ଅଧିକାରୀ, ସହକାରୀ ଜିଲ୍ଲାପାଳଙ୍କଠୁ ନେଇ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ମାଡ଼ ଖାଇଛନ୍ତି। ବିଭିନ୍ନ ଯେତେବେଳେ ଖଣି ଉପରେ ସେମାନେ ରେଡ୍ କରିବାକୁ ଯାଆନ୍ତି, ଖଣି ମାଫିଆଙ୍କ ଶିକାର ହଉଛନ୍ତି। ତ ଇଏ ଯଦି ଆମେ ଦେଖିବା, ଇଏ ଗୋଟେ ଚିରାଚରିତ ଘଟଣା ହେଇଗଲାଣି ଢେଙ୍କାନାଳରେ। କିନ୍ତୁ ଏତେ ସବୁ ପରେ ବି କାହିଁକି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ, କମିଟି ଗଠନ କରାଯାଉ ନାହିଁ ଏବଂ ସେମାନଙ୍କୁ କାହିଁକି ରୋକ ଲଗାଯାଉ ନାହିଁ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂର୍ବରୁ ସହକାରୀ ଜିଲ୍ଲାପାଳ କିଛି ଦିନ ତଳେ ମଧ୍ୟ ଭୁବନ ଅଞ୍ଚଳରେ ବାଲି ଚୋରାଚାଲାଣ ରୋକିବାକୁ ଯାଇ ମଧ୍ୟ ଶିକାର ହୋଇଥିଲେ।
ନିଶ୍ଚିତ ଭାବରେ ଯୋଉ ପଥର ମାଫିଆ ଏଭଳି କାଣ୍ଡ ଘଟାଇଛନ୍ତି, ଉଚିତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆଶିଷ, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।